ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 4 ସାରିଥିଲେ। ଓକେ, ଫ୍ୟାକ୍ଟରାଇଜେସନ୍ର ଅନୁଶୀଳନୀ 4 ସାରିଥିଲେ। ଆମେ ଏବେ ନେକ୍ସଟ ଯିବା 4 ବିକୁ। ଓକେ, 4 ବିରେ ଆମେ ପଢ଼ିବା ପଦ ଗୁଡ଼ିକୁ ଦୁଇ ବା ତତୋଧିକ ଭାବରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ କରିବା। ଆମେ ପୂର୍ବରୁ ଅନୁଶୀଳନୀ 4ରେ କ'ଣ କରୁଥିଲେ? ତାକୁ ଥରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ କରୁଥିଲେ। ୟାକୁ ଏବେ ଆମେ ଦୁଇ ବା ତିନି ଥର ସେ ଗୋଟେ ପଦ ଦେଇଥିବ, ମାନେ ସେଇ ଗୋଟେ ବାର ଦେଇଥିବ, ତାକୁ ଆମେ ଦୁଇ ବା ତିନି ଥର ତିନି ଭାଗରେ ବିଭକ୍ତ କରିବା। ତ ମୁଁ ପଢ଼ି ଦେଉଛି। ପ୍ରଥମ ବହିରେ କ'ଣ ଦେଇଛି? ଚାରି ବା ଅଧିକ ପଦ ବିଶିଷ୍ଟ ପରିପ୍ରକାଶମାନଙ୍କର ଉତ୍ପାଦକ ବିଶ୍ଳେଷଣ ଉକ୍ତ ପ୍ରଣାଳୀରେ ହୋଇପାରିବ। ଓକେ, ଏଥିରେ ବୀଜଗାଣିତିକ ପରିପ୍ରକାଶକୁ ଏପରି ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରାଯିବ ଯେପରି ପ୍ରତ୍ୟେକ ଭାଗରୁ ଗୋଟିଏ ସାଧାରଣ ଗୁଣନକ ମିଳିବ। ଓକେ, ପୂର୍ବ ଆମେ ସେମିତି କରୁଥିଲେ। ତ ଦରକାର ପଡ଼ିଲେ ପଦଗୁଡ଼ିକୁ ପୁନଃ ସଜ୍ଜୀକରଣ କରିବାକୁ ପଡ଼ିବ, ମାନେ ପଦଗୁଡ଼ିକ ଅଲଗା ଅଲଗା ଏପଟ ସେପଟ କରି ଯାଇଥିବ, ଆମେ ଏହାକୁ ସଜେଇକି ତାକୁ ପୁଣି ବିଭକ୍ତ କରିବା। ଓକେ, ତ ପ୍ରଥମେ ଆମେ ଗୋଟେ ଉଦାହରଣ କରିବା। ଓକେ, ବହିରେ ଗୋଟେ ଉଦାହରଣ ଦେଇଛି, ମୁଁ ତାକୁ କରୁଛି। ଦେଖ, ଉଦାହରଣ 7 କରୁଛି। ଓକେ, ଦେଇଛି 2xy plus 3 plus 2y plus 3x। Okay, ଦେଖ, ପ୍ରଥମେ ଆମେ ସଂଖ୍ୟାକୁ ସଜେଇ କରି ଲେଖିବା। ଓକେ, ଦେଖ, ଇଏ ଅଲଗା ଅଲଗା ଦେଇଛି, ଇଏ ଅଲଗା ଦେଇଛି। ଓକେ, ମୁଁ ପ୍ରଥମେ ଲେଖୁଛି 3 ପ୍ଲସ୍ 3। ଦେଖ, 3 3 ଏ କମନ୍ ଆସିବ, ଏଠି ମୁଁ 3x ଲେଖିଦେଉଛି। ଓକେ, ଦେନ୍ ବାକି ରହିଲା 2y plus 2xy। Okay, ତ ପ୍ରଥମେ ଦେଖ, ଏଥିରେ କ'ଣ କମନ୍ ଆସିବ? 3, ବାକି ରହିଲା 1 ପ୍ଲସ୍ ଏକ୍ସ, ଏଥିରେ ଆସିବ 2y 1 plus x। ତ ଏଥିରୁ ଗୋଟେ ପଦ ହେଲା, ଇଏ ଗୋଟେ ପଦ ହେଲା। ତ ଏ ଦୁଇଟା ପଦରେ କ'ଣ କମନ୍ ଯିବ? 1 ପ୍ଲସ୍ ଏକ୍ସ, ବାକି ରହିଲା 3 ପ୍ଲସ୍ 2y। ଓକେ, ତ ପିଲାମାନେ, ଯଦି ଏମିତି ବୁଝିପାରୁନ ଏଇଠି ଯାକେ, ତ ମୁଁ ପ୍ରଥମ ଭିଡ଼ିଓରେ ବତେଇ ଦେଇଥିଲି କେମିତି ହେବ, ତୁମେ ସେଇଟା ବି ଆଉ ଥରେ ଦେଖିପାରିବ। ଓକେ, ତ କୋଶ୍ଚିନ୍ ଆନ୍ସର୍ କଲାବେଳକୁ ତୁମେ ଅଟୋମେଟିକ୍ ବୁଝିଯିବ। ଓକେ, ଦେଖ, ତାକୁ ଲେଖିପାରିବା ଏମିତି x plus 1 2y plus 3 ବି ଲେଖିପାରିବ। ଓକେ, ଦେନ୍ ଏବେ ଆମେ ଅନୁଶୀଳନୀ 4 ବିକୁ ଯିବା। ଓକେ, ତ ଅନୁଶୀଳନୀ 4 ବି ମୁଁ ଟିକେ କୋଶ୍ଚିନ୍ ବାହାର କରିଦେଉଛି। ପିଲାମାନେ, କୋଶ୍ଚିନ୍ ଆସିଗଲା, ଦେଖ, ସ୍କ୍ରିନ୍ରେ ପ୍ଲେ ହେବ। ଅନୁଶୀଳନୀ 4 ବି। ଓକେ, ତ 1 ନମ୍ବର ଦେଇଛି x square plus xy plus 8x plus 8y। Okay, ତ ପିଲାମାନେ, ମୁଁ ଏତେ ସବୁ ତ 20ଟା ଯାକ କରୁନି, କିଛି କରିଦେଉଛି ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଓକେ, ଦେନ୍ ଯେଉଁ କୋଶ୍ଚିନ୍ଟା ବୁଝିପାରିବନି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ଓକେ, ଦେନ୍ ୟାକୁ ଆମେ ବିଭକ୍ତ କରିବା। ଓକେ, ପ୍ରଥମ ଦୁଇଟା ଦେଖ, ଏକ୍ସ ଏକ୍ସ କମନ୍ ଆସୁଛି, ଏକ୍ସ ନଗଲେ ବାକି ରହିଲା ଏକ୍ସ ପ୍ଲସ୍ ଏଥିରେ ରହିଲା ୱାଇ। ଓକେ, ତ ମଝିରେ ପ୍ଲସ୍ ପ୍ଲସ୍ ରଖିଦେଲି। ଏ ଦୁଇଟା ଦେଖ, ଏକ୍ସ କମନ୍ ଅଛି, ଆଉ ବାକି ରହିଲା ଏକ୍ସ ପ୍ଲସ୍ ୱାଇ। ଓକେ, ଏ ଗୋଟେ ପଦ ହେଇଗଲା। ଏଇଟା ଦେଖ, ଏ ପଦ ତ ଦୁଇଟା ଛୋଟ ଛୋଟ ପଦ ଅଛି। ଦେଖ, ଏଥିରେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ, ଏଥିରେ ବି ଏକ୍ସ ପ୍ଲସ୍ ୱାଇ। ତ ୟାକୁ ପୁଣି ଏକ୍ସ ପ୍ଲସ୍ ୱାଇ କମନ୍ ନେଲି, ଆଉ ବାକି ରହିଲା ଏକ୍ସ ପ୍ଲସ୍ 8। ଏଇଟା ପ୍ଲସ୍ ରହିବନି। ଓକେ, ବୁଝିପାରିଲ? ଦେନ୍ ମୁଁ କରୁଛି 4 ନମ୍ବର। 4 ନମ୍ବର ଅଛି P Q plus Q R plus P R plus R square. Okay, ଦେଖ, ପ୍ରଥମ ଥର କମନ୍ କ'ଣ ଯିବ? କ୍ୟୁ ପି ପ୍ଲସ୍ ଆର୍ ରହିଲା। ଓକେ, ନେକ୍ସଟ ଏଥିରେ କ'ଣ ଯିବ? ଆର୍ ରହିଲା, ପି ପ୍ଲସ୍ ଆର୍ ରହିଗଲା। ତ ପୁଣି ଯିବ ପି ପ୍ଲସ୍ ଆର୍ କମନ୍ ଯିବ, ଆର୍ ହେଲା କ୍ୟୁ ପ୍ଲସ୍ ଆର୍। ଓକେ, ଦେନ୍ ଆମେ ଯିବା ଏବେ 5 ନମ୍ବରକୁ। 5 ନମ୍ବର ଦେଇଛି 15 PQ plus 15 plus 9Q plus 25 P। Okay, ପ୍ରଥମେ ଆକୁ ସଜେଇ ଦେଉଛି 15 PQ plus, ତ ଗୋଟେ କମନ୍ ଆସିଲା ବେଳେ ଲେଖିବି 9 କ୍ୟୁ କମନ୍ ଆସିବ, ତ ଦେଖ ଖାଲି କ୍ୟୁ କମନ୍ ଯିବ, 9 ତ କମନ୍, 9 ବି କମନ୍ ଯିବ, ତ ଯାହା ନେଲେ ବି ଚଳିବ। ପ୍ଲସ୍ ତୁମେ ଦେଖିବ ପୁରା ସୁବିଧା ହେଉଛି, ପ୍ଲସ୍ 15। ଓକେ, ଦେଖ ଏ ଦୁଇଟାକୁ ଦୁଇଟା ଦୁଇଟା ପଦ କରିଦେଉଛି, ଏଥିରେ କମନ୍ ପଡ଼ିଯିବ। ଇଏ 5ର ଗୁଣନୀୟକ, 5 ୟାର ଗୁଣନୀୟକ, 5 ୟାର ଗୁଣନୀୟକ, ତ 5 ନେଲେ ପି ରହିଲା, ଆଉ ବାକି କ'ଣ ରହିଲା? 5 3 15, 3 ରହିଲା, କ୍ୟୁ ପ୍ଲସ୍ 5 ରହିଗଲା ଏଠି। ଓକେ, ଦେନ୍ ପ୍ଲସ୍ ଏଥିରୁ 3 କମନ୍ ଯିବ, ଏଥିରୁ 3 କମନ୍ ଯିବ, 3 ୟାର ଗୁଣନୀୟକ, ବାକି ରହିଲା 3 କ୍ୟୁ ପ୍ଲସ୍ 5। ଓ ଦେଖାନି। ଓକେ, ନେକ୍ସଟ କମନ୍ ଯିବ 3 କ୍ୟୁ ପ୍ଲସ୍ 5, ଆଉ ବାକି ରହିଗଲା 5 ପି ପ୍ଲସ୍ 3। ଓକେ, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବରଟା ନିଜେ କରିପାରିବ। ଓକେ, ମୁଁ 7 ନମ୍ବର କରିଦେଇଛି। ଓକେ, ମୁଁ ଭୁଲରେ 5 ନମ୍ବର ଲେଖିଦେଇଛି। ଓକେ, ତ ପୂର୍ବରୁ ଦେଖିଦେବା, ଏଇଟା 7 ନମ୍ବର କ୍ୱେଶ୍ଚିନ୍। ଓକେ, ତ ଠିକ୍ ଅଛି, ମୁଁ 5 ନମ୍ବରଟା କରିଦେଉଛି ଆଉଥରେ। 15xy minus 6x plus 5y minus 2। ତ ପ୍ରଥମେ ଦେଖ, ଇଏ 15 ଅଛି, ଇଏ 6 ଅଛି, 5 ଅଛି, 2 ଅଛି। ଦେଖ 2, ଦେଖ 2 ସହିତ 5 15 ସମ୍ପର୍କ ନାହିଁ, କାରଣ ଇଏ କୋଉଥିରେ କମନ୍ ଯିବନି, କେବଳ 6ରେ କମନ୍ ପଳାଇବ ହେଲା। ତ ୟାକୁ ଏମିତି ସଜାଇବି 15xy plus 5y minus 6x minus 2। Okay, ତ ପ୍ରଥମ ଦେଖ 15xy plus 5xy, ଏଥିରେ କମନ୍ କ'ଣ ଯିବ? 5y common ଯିବ। ଏଥିରେ ବାକି କେତେ ରହିଲା? 3x plus 1, କାରଣ 5y ପଳେଇଛି ଏଥିରୁ। ଓକେ, ଦେଖ minus 6x minus 2y 2। Okay, ତ ମୁଁ ଏଥିରେ ନେଇଗଲି ମାଇନସ୍ 2 କମନ୍ ହେଇଯାଉଛି। ଓକେ, ମାଇନସ୍ 2 କମନ୍ ଗଲେ ଏଥିରେ କ'ଣ ରହିବ? 3x plus 3x ହେଲା। ୟାକୁ 3x ଉତ୍ତର କଲେ 6x ହେଇଯିବ, ମାଇନସ୍ 6x ହେଲା। ତ ଏଥିରୁ ପ୍ଲସ୍ 1, କାରଣ ମାଇନସ୍ 2 ନେଇଗଲେ ଆଉ ବାକି ରହିଲା ପ୍ଲସ୍ 1। ଓକେ, ତ ଏଥିରେ ପୁଣି କମନ୍ ଯିବ 3x plus 1, ଆଉ ବାକି ରହିଲା 5y minus 2। Okay, ବୁଝିପାରିଲ? ତ ନେକ୍ସଟ 8 ନମ୍ବର। ତ 8 number 2a plus 6b minus 3a plus 3bର square. Okay, ଦେଖ ୟାକୁ ଛାଡ଼ି ତ ଏଇଟା ଦେଖ, ପ୍ରଥମେ କମନ୍ ଯିବ, 2 କମନ୍ ଯିବ, କେତେ ରହିଲା? A plus 3b minus 3 a plus 3 ବିର square. A plus 3b, a plus 3b ଦୁଇଟା ରହିଲା, କମନ୍ କ'ଣ ଯିବ? A plus 3b। Okay, ତ ବାକି କ'ଣ ରହିଲା? ଏଥିରେ 2 ରହିଲା, ମାଇନସ୍ 3 ରହିଲା, ପ୍ଲସ୍ ଏ ଦୁଇଟା ଅଛି, ଏ ବି ଗୋଟେ ରହିଲା, ତ ଗୁଣି ଦେବି direct 3a plus 9b, answer ଆସିଗଲା। ଓକେ, ଏଠୁ ବୁଝିପାରିଲ ନା? ଦେଖ ଡାଇରେକ୍ଟ କରୁଛି। ଠିକ୍ ଥିଲା, a plus 3 b common ଆସିଲା, ହେଲା 2 minus 3 into a plus 3b। Okay, କାରଣ ଏ ପ୍ଲସ୍ 3 ବି ଏଇଟା ଦୁଇଟା ଅଛି। ଓକେ, ତ ଗୋଟେ କମନ୍ ପଡ଼ିଲା, ଆଉ ଗୋଟେ ରହିଲା। ତ ୟାକୁ ମୁଁ ଡାଇରେକ୍ଟ ଲେଖିଦେଲି a plus 3b 2 minus ଏସବୁ ଗୁଣି ହେବ 3a minus 9b। Okay, minus ତ। ଓକେ, ଜାଣିପାରିଲ ଏଥର? ତ 9 ନମ୍ବର ନିଜେ କରିବ, 10 ନମ୍ବର ବି ନିଜେ କରିବ, 11, 12 କରିବ ନିଜେ। ଏବେ 13 ନମ୍ବର ମୁଁ କରିଦେଉଛି। ତ 13 ନମ୍ବର ଦେଇଛି x square minus 3x plus 2x minus 6। Okay, ତ ମୁଁ ଏଇଟା ଦେଖ, ଏଇଠି ଦେଖ, ଏଥିରୁ କମନ୍ କେତେ ନେବି? ଏକ୍ସ, ବାକି ରହିଲା ଏକ୍ସ ମାଇନସ୍ 3। ଏଥିରୁ କମନ୍ ଯିବ 2 ଅଛି, ଏ 2 3 6, 2 ଏକ୍ସ ମାଇନସ୍ 3। ତ ବାକି ରହିଲା x minus 3 into x plus 2। Okay, ତାପରେ ନେକ୍ସଟ ଆସିବ 14 ନମ୍ବର ବି ସେମିତି ହେବ। ଓକେ, 15 କରିବ, କରିପାରିବ, 16, 16 ମୁଁ କରୁଛି। ନେକ୍ସଟ ଆସିଲା 16 ନମ୍ବର। 16 ନମ୍ବର ଅଛି L m square minus m n square minus L m plus n square। Okay, ଦେଖ, ଏଥିରେ ଏନ୍ ସ୍କୋୟାର ଅଛି, ଏଇଥିରେ ଏନ୍ ସ୍କୋୟାର ଅଛି। ଓକେ, ଏ ଦୁଇଟା କମନ୍ ଅଛି, ତ ଏଇ ଦୁଇଟାକୁ ଆମେ ଏକାଠି ରଖିବା। L m square minus L m minus m n square plus n square। Okay, ଜାଣିପାରିଲ ଏଥର? ଏଇଥିରେ କେତେ କମନ୍ ଯିବ? ଏଲ୍ ଏମ୍, ଏଲ୍ ଏମ୍ ଦୁଇଟା ଅଛି, ଏଲ୍ ଏମ୍, ତ ଏଟା ଗୋଟେ ରହିଲା, ଏମ୍ ରହିଗଲା, ମାଇନସ୍ 1। ଓକେ, ବୁଝିପାରିଲ? ତ ମାଇନସ୍ ଏନ୍ ସ୍କୋୟାର କମନ୍ ନେଇଗଲେ ବାକି କେତେ ରହିଲା? ଏମ୍ ପ୍ଲସ୍ ଏମ୍ ରହିବ, କାରଣ ମାଇନସ୍ ପଳେଇଲା। ଏଥିରୁ ମାଇନସ୍ ପଳେଇଲା, ମାଇନସ୍ 1 ଆଉ ରହିବ। ଓକେ, ଏନ୍ ସ୍କୋୟାର ପଳେଇଛି। ଦେନ୍ ଏମ୍ ମାଇନସ୍ 1, ଆଉ ବାକି ରହିଲା L m minus n square। Okay, next ଆସିବ ଆମର 17 ନମ୍ବର। 17 ନମ୍ବର ଥିଲା x cube minus 2 x square y plus 3 x y square minus 6 y cube। Okay, ଦୁଇଟା କମନ୍ ଯାହେଲେ ପଳେଇବ। ଓକେ, ଏଥିରେ ପ୍ରଥମେ ଯେଉଁ ଏକ୍ସ ସ୍କୋୟାର କମନ୍ ଯିବ, ବାକି ରହିଲା ଏକ୍ସ ମାଇନସ୍ 2 ୱାଇ, ବୁଝିପାରିଲ? ପ୍ଲସ୍ ଏଥିରେ କେତେ କମନ୍ ଯିବ? 3 ଯିବ କମନ୍, ଆଉ ୱାଇ ସ୍କୋୟାର। ବାକି ରହିଲା କେତେ? ଏକ୍ସ ମାଇନସ୍ ଏଥିରୁ 3 ୱାଇ ସ୍କୋୟାର ପଳେଇଲା, କେତେ? 2 ୱାଇ ରହିଗଲା। Okay, then x minus 2 y ବି ରହିଲା, ଏ ଦୁଇଟା କମନ୍ ରହିଲା, ପଳେଇଲା, ଆଉ x square plus 3 y square। ଦେଖ, x minus 2 y, x minus 2 y ଦୁଇଟା ଅଛି, ଏକ୍ସ ମାଇନସ୍ 2 ୱାଇ କମନ୍ ହେଇଗଲା, ଆଉ ବାକି ରହିଲା x square plus 3 y square। Okay, then 18, 6 a b minus b square plus 12 ac minus 2 bc। Okay, ଦେଖ, ବି ବି ଅଛି। ଓକେ, ଏଥିରେ କେତେ କମନ୍ ଯିବ? ବି କମନ୍ ଯିବ, କେତେ ହେଲା? 6 ଏ ରହିଲା, ମାଇନସ୍ ବି ରହିଲା, ପ୍ଲସ୍ ଏଥିରେ କେତେ କମନ୍ ଯିବ? 2 ସି କମନ୍ ଯିବ, ଆଉ ବାକି ରହିଲା 6 ଏ ମାଇନସ୍ ବି। ତ ଦୁଇଟା 6 a minus b, 6 a minus b ଦୁଇଟା କମନ୍ ଯିବ ଭାରି, 6 ଏ ମାଇନସ୍ ବି, ଆଉ ବାକି ରହିଲା b plus 2 c। Okay, then 19, x square minus 11 x y minus x plus 11 y।
ଓକେ, ଦେଖ, ଇଏ ଏକ୍ସ ରହିଗଲା, ଏକ୍ସ ସ୍କୋୟାର ରହିଲା, କିଛି କମନ୍ ବି ଯିବ ନାହିଁ। ଓକେ, ଦେନ୍ ମୁଁ ଯେମିତି ଦୁଇଟା ଆଗରେ କିଛି କମନ୍ ଭଲ ହେଲା ସଂଖ୍ୟା ରଖିବି, ତ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଲେଖିଦେଲି, ମାଇନସ୍ 11 xy plus 11 y ରଖିଦେଲି। ଓକେ, ତ ଏଥିରେ କେତେ କମନ୍ ଯିବ? ଏକ୍ସ, ବାକି ରହିଲା x minus 1। Okay, minus 11 y common ଯିବ, ବାକି ଏଥିରେ ରହିଲା ଏକ୍ସ ମାଇନସ୍ 1, କାରଣ ପ୍ଲସ୍ରୁ କ'ଣ ଏଥିରୁ ମାଇନସ୍ 11 ୱାଇ କମନ୍ ହେଇଯାଇଛି, ତ ମାଇନସ୍ 1 ରହିବ, କାରଣ ମାଇନସ୍ ପଳେଇଲା, ମାଇନସ୍ ରହିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଓକେ, ତ ଦେନ୍ ଏକ୍ସ ମାଇନସ୍ 1 ରହିଲା, ଦୁଇଟାରୁ କମନ୍ ଯିବ, ମାଇନସ୍, ସରି, ରହିଲା x minus plus minus 11 y। Okay, ଆଉ ଗୋଟେ ହେଲା 20। ଦେଖ, 20 ନମ୍ବର। ଓକେ, ତ ୟାକୁ ମୁଁ ଲେଖୁଛି, ଏଥିରୁ କେତେ କମନ୍ ଯିବ? 3 ଏ, ଆଉ ବାକି ରହିଲା ଏକ୍ସ ମାଇନସ୍ 3 ଏଥିରୁ ପଡ଼ିଲା 2 y। Okay, ଦେନ୍ 4 ବି ଏଥିରୁ ପଡ଼ିଲା, ଆଉ ବାକି ରହିଲା ମାଇନସ୍ ପ୍ଲସ୍ 2 ୱାଇ, ରହିଲା ମାଇନସ୍ ଓନ୍ଲି ଏକ୍ସ ରହିଲା। ଓକେ, ଦେଖ, 3 a x minus 2 y, ତ ଏଇଠୁ ଏଇଟା ଦ୍ୱାରା ସେମ୍ ନାହିଁ, ୟାକୁ ଆମେ ସେମ୍ କରିବା। 4 b minus x plus 2 y ଲେଖିପାରିବି। ଦେଖ, ଏଥିରୁ ମାନେ ମାଇନସ୍ କମନ୍ ଗଲେ, ମାଇନସ୍ କମନ୍ ଗଲେ, ଏଇଟା କ'ଣ ହେଇଯିବ? ଏକ୍ସ ମାଇନସ୍ 2 ୱାଇ ହେଇଯିବ। ମାଇନସ୍ଟା ଆଗରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3 a x minus 2 y, ଏଇଟା ଆଉ ଗୋଟେ ଷ୍ଟେପ୍ ହେବ, ମୁଁ ଲେଖିଦେଉଛି 3 a x minus 2 y minus 4 b, ଏଇଟା ମାଇନସ୍ କମନ୍ ଯାଉଛି ଏଥିରେ। Okay, plus 4 b x minus 2 y, ତ x minus 2 x minus 2 ଆସିଲା, ଏକ୍ସ ମାଇନସ୍ 2 ୱାଇ କମନ୍ ଗଲା, ଆଉ ବାକି ରହିଲା 3 a plus 4 b। ତ ପିଲାମାନେ ଏବେ ବୁଝିପାରିଲ? ଓକେ, thank you. ତେବେ ଆମେ ନେକ୍ସଟ କ୍ଲାସ୍ ପଢ଼ିବା। ଟିକେ ମୁଁ ଚେକ୍ କରିଦେଉଛି ବୁକ୍ରେ କ'ଣ ଅଛି। ନେକ୍ସଟ କ୍ଲାସ୍ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦୀକରଣ ପ୍ରଣାଳୀ। ଓକେ, ତ ତୁମେ ପଲିନୋମିଆଲ ତୁମର ପୂର୍ବ କ୍ଲାସ୍ରେ ଅଛି, ତୁମେ ସେଇଟା ଟିକେ ଦେଖିଦେଇଥିବ। ଓକେ, thank you. Next କ୍ଲାସ୍ରେ ଦେଖା ହେବ।